ଭଙ୍ଗାକୁଡ଼ିଆରେ ଅସହାୟ ବୃଦ୍ଧ ଦମ୍ପତି। ବୃଦ୍ଧ ଦମ୍ପତିଙ୍କ ପାଇଁ ବିଏଚ୍ଆର୍ସିର ଆକୁଳ ନିବେଦନ। ବିଏଚ୍ଆର୍ସିର ତାଳଚେର ବ୍ଲକ ସଭାପତି ମନୋଜ ରାଉତ ଯାଉଥିବା ରାସ୍ତାରେ ହଠାତ୍ ଦେଖିଲେ ଗୋଟିଏ ଭଙ୍ଗାକୁଡ଼ିଆରେ ବୃଦ୍ଧ ଦମ୍ପତି ଅଛନ୍ତି। ତାଙ୍କ ପାଖକୁ ଯାଇ ଦେଖିଥିଲେ ଏବଂ ସେ ବୃଦ୍ଧ ଦମ୍ପତିଙ୍କ ସୁଖ ଦୁଃଖ ବୁଝିଥିଲେ। ବୃଦ୍ଧ ଦମ୍ପତିଙ୍କ କୋହଭରା କଣ୍ଠରେ ବୃଦ୍ଧ ଜଣକ କହିଲେ, ପୁଅରେ, ଭତ୍ତା ଆବେଦନ କଲୁଣି 6 ମାସ ହୋଇଗଲା, ଭତ୍ତା ମିଳୁନାହିଁ, ଘର ନାହିଁ, ଭଙ୍ଗାକୁଡ଼ିଆରେ ଦିନ କଟୁଛି। ବର୍ଷା ଦିନ କଥା ତ କହିଲେ ନ ଚଳେ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ଅନୁଗୋଳ ବ୍ଲକ ଅଙ୍ଗାରବନ୍ଧ ପଞ୍ଚାୟତ ଖଣ୍ଡହତା ଗ୍ରାମ ଚଟିଆମୁଣ୍ଡା ସାହିର 61 ବର୍ଷ ବୟସ ସୁରେଶ ବାରିକ ପିତା ଅମିନ ବାରିକଙ୍କ ଭଙ୍ଗା କୁଡ଼ିଆର କାହାଣୀ। ପରିବାର କହିଲେ ସ୍ୱାମୀ ଓ ସ୍ତ୍ରୀ 2 ଜଣ ଝିଅଙ୍କର ବିବାହ ହୋଇଯାଇଛି। ଆଜକୁ 12 ବର୍ଷ ହୋଇଗଲା, ଦୌଡ଼ି ଦୌଡ଼ି ହେଲେ କେହି ଶୁଣୁନାହାନ୍ତି। ଘର ଖଣ୍ଡିଏ ପାଇଁ ବୟସ ବି ହେଲାଣି, ଭତ୍ତା ବି କରେଇ ଦେଉନାହାନ୍ତି। ସରକାରଙ୍କ ତରଫରୁ ମିଳୁଛି କେବଳ 35 କେଜି ଚାଉଳ, ତା ବ୍ୟତୀତ ଆଉ କିଛି ମିଳୁନାହିଁ। ଏହି ଖବର ଦେଖି ଭାରତୀୟ ମାନବାଧିକାର ଆୟୋଗ ପ୍ରଶାସନକୁ ଅବଗତ କରାଇଛନ୍ତି। ସୁରେଶ ବାରିକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବା ସହ ଆବାସ ଯୋଜନାରେ ଘରଟିଏ ଦିଆଯାଉ ବୋଲି ବିଏଚ୍ଆର୍ସିର ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି।
ବାରିକ, ଘର ଅଙ୍ଗାରବନ୍ଧ ଆଉ ସାହି ଚଟିଆ ମୁଣ୍ଡା। ଆଉ ଘର ତ ଆଜ୍ଞା 10-12 ବର୍ଷ ହେଲାଣି, ଆଉ କେହି ଶୁଣୁନାହାନ୍ତି। କହିଲେ କେହି ଶୁଣୁନାହାନ୍ତି, ଆଉ କ'ଣ କରିବା?
ଆପଣ ଆବାସ ଯୋଜନା କେବେ ପକାଇଥିଲେ ଫର୍ମ?
ହଁ, ହେଇଗଲାଣି ଆଜ୍ଞା 8-10 ବର୍ଷ ଖଣ୍ଡେ ହେଇଯିବ।
8-10 ବର୍ଷ ହେଇଗଲାଣି?
ହଁ।
ଆଜି ପର୍ଯ୍ୟନ୍ତ ମିଳିନାହିଁ?
ନା, ଆଜି ପର୍ଯ୍ୟନ୍ତ ମିଳିନି।
ଆପଣ ସରପଞ୍ଚ ସାଙ୍ଗରେ କଣ୍ଟାକ୍ଟ କରିଥିଲେ?
କଣ୍ଟ୍ରାକ୍ଟ କଲେ ତ ଆଜ୍ଞା ସେ ସରପଞ୍ଚ ଆଜ୍ଞା ଶୁଣୁନି କିଛି ଆଉ।
ଶୁଣୁନାହାନ୍ତି?
ନା, କିଛି ଶୁଣୁନି।
ତ ଆପଣଙ୍କୁ ଭତ୍ତା ମିଳୁଛି?
ଭତ୍ତା ନାହିଁ ଆଜ୍ଞା।
ଭତ୍ତା ନାହିଁ?
ନା।
ଆପଣଙ୍କ ବୟସ 60 ବର୍ଷ ହେଇଗଲାଣି?
60 ବର୍ଷ ଆଜ୍ଞା।
କିନ୍ତୁ ଆଜି ପର୍ଯ୍ୟନ୍ତ ଭତ୍ତା ବି ନାହିଁ?
ନା।
ଆଚ୍ଛା, ମାଉସୀଙ୍କର ଭତ୍ତା ବୟସ ହେଇନି?
ନା, ତାର ବି ହେଇନି।
ତ ଆପଣ କ'ଣ ଚାହୁଁଛନ୍ତି, ଆବାସ ଘର ଯୋଜନାରେ ଆପଣଙ୍କୁ ଅନ୍ତର୍ଭୁକ୍ତ କରାଯାଉ?
ହଁ, ମୋର ସେଇ ଆଜ୍ଞା ଦରକାର ଆଉ।
ପଚାରି ବୁଝିଲୁ ଯେ ସୁରେଶ ବାରିକଙ୍କ କହିବା କଥା ହେଲା ଯେ ଆଜକୁ 10-12 ବର୍ଷ ହେଲା ଦୌଡ଼ି ଦୌଡ଼ି ଆବାସ ଘର ଖଣ୍ଡିଏ ପାଇପାରିଲେ ନାହିଁ କି ଭତ୍ତା ପାଇଁ ବି ଆପ୍ଲାଏ କରିଥିଲେ ବି ଗୋଟେ ବର୍ଷ ହେଇଗଲାଣି ପଛକେ ବି, ଗୋଟେ 2 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତ ସେ ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ କରୁଛି ଯେ ସୁରେଶ ବାରିକଙ୍କୁ ଆବାସ ଯୋଜନା ଏବଂ ଭତ୍ତାରେ ଅନ୍ତର୍ଭୁକ୍ତ କରାଯାଉ ଆଉ ଏବଂ
ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।